ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ମାରିବା ଘଟଣାରେ ପୋଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ଉପସ୍ଥିତିରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ମାଡ଼ ହେଲା, ହେଲେ ଘଟଣାକୁ 2 ଦିନ ବିତିଥିଲେ ବି ପୋଲିସ କାହିଁକି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁନି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାକୁ ନେଇ କଂଗ୍ରେସ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଏଭଳି ଅଣ୍ଡାମାଡ଼ ହେବା ଦ୍ୱାରା ଦଳରେ ଭଲ ବାର୍ତ୍ତା ଗଲା ନାହିଁ ବୋଲି ବିଜେଡି ମୁଖପାତ୍ର ସମୀର ଦାସ କହିଥିବା ବେଳେ ଦଳର ଉପସଭାପତି ଦାମୋଦର ରାଉତ କହିଛନ୍ତି, ପର୍ଯ୍ୟବେକ୍ଷକ ନିରପେକ୍ଷ ରିପୋର୍ଟ ଦେବା ଦରକାର।
ବୈଜୟନ୍ତଙ୍କୁ ଅଣ୍ଡା ମାଡ଼ ନେଇ ଦଳରେ ଚାଲିଛି ତନାଘନା, କିନ୍ତୁ ପୋଲିସ ନୀରବ, କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ଏହି ନିଷ୍କ୍ରିୟତାକୁ ନେଇ ସବୁ ସ୍ତରରେ ଉଠିଛି ପ୍ରଶ୍ନ। ଫଳକ ଭଙ୍ଗାଯିବା ପରେ ସଭାସ୍ଥଳରେ ବିଶୃଙ୍ଖଳା ଆଶଙ୍କା କରି ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରିବାକୁ ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଚିଠି ଲେଖି ଅବଗତ କରାଯାଇଥିଲା। ଏପରିକି ପୋଲିସ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ମଧ୍ୟ ଚିଠିର ନକଲ ପଠାଯାଇଥିଲା। ତା ସତ୍ତ୍ୱେ ପ୍ରଶ୍ନ ଉଠୁଛି, ବ୍ୟାପକ ପୋଲିସ କାହିଁକି ମୁତୟନ କରାଯାଇନଥିଲା? ପ୍ରିଭେଣ୍ଟିଭ ଆରେଷ୍ଟ କାହିଁକି କରାଗଲାନି? ବୈଜୟନ୍ତ କେବଳ ସାଂସଦ ନୁହନ୍ତି, ପାର୍ଲାମେଣ୍ଟରେ ଗୃହ ବିଭାଗ ଷ୍ଟାଣ୍ଡିଂ କମିଟିର ସଦସ୍ୟ ମଧ୍ୟ। ଅଣ୍ଡାମାଡ଼ ପରେ କାହିଁକି ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁନି? କୌଣସି ପାୱାରଫୁଲ ରାଜନେତା ଓ ବ୍ୟୁରୋକ୍ରାଟଙ୍କ ଚାପରେ ପୋଲିସ ଜାଣି ଶୁଣି ଚୁପ୍ ବସିନି ତ? ଖୋଦ୍ ବୈଜୟନ୍ତ ମଧ୍ୟ ଏନେଇ ଟ୍ୱିଟ୍ କରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗ ଉଠାଇଥିଲେ। ଏସବୁକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେଉଁମାନେ ପଥର ଫୋପାଡ଼ିଲେ, ଜୋତା ଫୋପାଡ଼ିଲେ, ସାଂସଦଙ୍କର ଅପମାନ କଲେ, ତାଙ୍କ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଲେ? ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ ଯିଏ, ସିଏ କ'ଣ ଆଇନଗତ ପଦକ୍ଷେପ ନେଲେ?
ଭିତରିଆ ବୁଝାମଣା ଅଛି। ନବୀନ ବାବୁ ସବୁ, ନବୀନ ବାବୁ ଆକୁ ଲଗାଉଛନ୍ତି, ତାକୁ ଅଣ୍ଡା ମାରେ, ତାକୁ କହୁଛନ୍ତି ତୁ ତା ବିରୁଦ୍ଧରେ କହ। ଏ ନବୀନ ବାବୁଙ୍କ ଚାଲ। ଆରେ ପୋଲିସ ତ ଦେଖିଲା, ପୋଲିସ ସୋମବାର ତା ନିଜ ତରଫରୁ ଏଫଆଇଆର କରିବା କଥା ନିୟମ ଦୃଷ୍ଟିରୁ, କିନ୍ତୁ ନବୀନ ବାବୁଙ୍କର ନିର୍ଦ୍ଦେଶରେ ହେଇଛି।
ବାବୁ ଜଣେ ସାଂସଦ, ସିନିୟର ସାଂସଦ, ସେ ଜାଣିନାହାନ୍ତି ଗୋଟେ କମ୍ପ୍ଲେନ୍ ହେଲେ କିମ୍ବା କିଏ ମିସବିହେଭ୍ କଲେ ଏଫଆଇଆର ଦେବାର? ହାଜ ଗିଭେନ୍? ଆଟାକ୍ ହେଉଛି କିମ୍ବା କୌଣସି ପ୍ରକାର ସେ ଦୁର୍ବ୍ୟବହାର ହେଉଛି, ଆଇନ should go its own way.
ସେପଟେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବିଜେଡି ଉପରେ ବି ଚାପ ପଡ଼ିଛି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଦଳ ଭିତରେ ଏହି ଘଟଣାକୁ ନେଇ ଠିକ୍ ବାର୍ତ୍ତା ଯାଇନାହିଁ। ସାଂସଦ ନଗେନ୍ଦ୍ର ପ୍ରଧାନ କିନ୍ତୁ ଏହାକୁ ଏକ ଛୋଟ କଥା କହି ପ୍ରସଙ୍ଗକୁ ହାଲୁକା କରିବାକୁ ଚେଷ୍ଟା କରିଛନ୍ତି। ସେପଟେ ବରିଷ୍ଠ ମନ୍ତ୍ରୀ ତଥା ଦଳର ଉପସଭାପତି ଦାମୋଦର ରାଉତ ଜିଲ୍ଲା ପର୍ଯ୍ୟବେକ୍ଷକ ନିରପେକ୍ଷ ରିପୋର୍ଟ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି।
ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏସବୁ କଥା ଯାହା ହେଲା, ଏହା ଦଳ ଭିତରେ ତ କେବେ ଠିକ୍ ମେସେଜ ଯାଇନାହିଁ। ଯେକୌଣସି ରାଜନୈତିକ ଦଳ ଯେତେବେଳେ ଗୋଷ୍ଠୀ କନ୍ଦଳ ହୁଏ, ସେଥିରେ ନିଶ୍ଚିତ ଭାବରେ କ୍ଷତି ହୁଏ। କିନ୍ତୁ ବିଜୁ ଜନତା ଦଳରେ ଏପରି ଭାବରେ ଗୋଷ୍ଠୀ କନ୍ଦଳ ଏମିତି ଗୋଟେ ତୀବ୍ର ଭାବରେ ସେମିତି କିଛି କଥା ନାହିଁ।
ଏଗୁଡ଼ାକ ଦଳ ଭିତରେ ମଝିରେ ମଝିରେ ସବୁ ବିଭିନ୍ନ ଜାଗାରେ ହୁଏ। ଏଗୁଡ଼ା ଛୋଟିଆ କଥା, ତା ଭିତରେ କ'ଣ ଗୋଟେ ହେଇଥିବ, nothing to worried, everything is taken care of.
ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଦଳ ଭିତରେ ତାକୁ ସମାଧାନ କରିବା ହେଉଛି ଅସଲ କଥା। ମୁଁ ଆଶା କରୁଛି ଉଷା ଦେବୀ ପର୍ଯ୍ୟବେକ୍ଷଣ ନିଶ୍ଚୟ ନିରପେକ୍ଷ ରିପୋର୍ଟ ଦେବେ।
ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ପରେ ବିଜେଡିର ଛବି ଖରାପ ହୋଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଏ ଘଟଣାକୁ ନିନ୍ଦା କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ଥିତି ସମ୍ଭାଳିବାକୁ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।